ଗତ 6 ମାସରେ ଭାରତୀୟମାନେ କସ୍ମେଟିକ୍ସରେ 5,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏହା ମଧ୍ୟରେ ଲିପଷ୍ଟିକ୍, ନେଲପଲିସ୍, ଆଇଲାଇନର ସମେତ ଅନ୍ୟାନ୍ୟ ପ୍ରଡକ୍ଟ ରହିଛି। 10 ପ୍ରମୁଖ ସହରରେ କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଉତ୍ପାଦଗୁଡ଼ିକ ମଧ୍ୟରୁ 40% ଅନଲାଇନରେ କିଣାଯାଇଥିବା କଣ୍ଟାର ୱାର୍ଲଡପ୍ଲାନେଟ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଉଭୟ ଅନଲାଇନ ଏବଂ ଅଫଲାଇନରେ କସ୍ମେଟିକ୍ସ କିଣୁଥିବା ଅଧିକାଂଶ ମହିଳା ହେଉଛନ୍ତି କର୍ମଜୀବୀ। ହାରାହାରି ଗ୍ରାହକ କରୁଥିବା ବ୍ୟୟ ତୁଳନାରେ କର୍ମଜୀବୀ ମହିଳା 1.6 ଗୁଣା ଅଧିକ ବ୍ୟୟ କରୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅଧିକରୁ ଅଧିକ ମହିଳା କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉଥିବାରୁ ଆଗକୁ ଏ ଶିଳ୍ପ ଦ୍ରୁତ ବେଗରେ ବଢ଼ିବାକୁ ଯାଉଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହା ମଧ୍ୟ କୁହାଯାଇଛି କି ଏସିଆ ବିଶ୍ୱର ବ୍ୟୁଟି ସେଣ୍ଟର ପାଲଟିଛି। ଅନ୍ୟପକ୍ଷରେ ଦକ୍ଷିଣ କୋରିଆ ଭଳି ରାଷ୍ଟ୍ରଗୁଡ଼ିକ ସମଗ୍ର ବିଶ୍ୱରେ ବ୍ୟୁଟି ଟ୍ରେଣ୍ଡ ଉପସ୍ଥାପନ କରିଥିବା କହିଛନ୍ତି। ସହରାଞ୍ଚଳର ଦ୍ରୁତ ବିକାଶ ଏବଂ ଅନଲାଇନ ଚ୍ୟାନେଲଗୁଡ଼ିକର ପ୍ରସାର ଫଳରେ ଭାରତରେ କସ୍ମେଟିକ୍ ଶିଳ୍ପ ପାଇଁ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ପରିଚାଳନା ନିର୍ଦ୍ଦେଶକ କେ ରାମକୃଷ୍ଣନ ପ୍ରକାଶ କରିଛନ୍ତି। ଗତ 6 ମାସରେ ଗ୍ରାହକ ହାରାହାରି 1214 ଟଙ୍କାର କଲର କସ୍ମେଟିକ୍ସ କିଣିଛନ୍ତି। ହାରାହାରି ବିକ୍ରିରେ ଲିପ୍ ପ୍ରଡକ୍ଟ ଭାଗ 38% ରହିଛି। ଏହା ପଛକୁ ନେଲ୍ ପ୍ରଡକ୍ଟ ରହିଛି। ପାରମ୍ପରିକ କାଜଲ ଏବଂ ଲିପଷ୍ଟିକ୍ ବଦଳରେ ଭାରତୀୟ ଗ୍ରାହକ ସେମାନଙ୍କର ପସନ୍ଦକୁ ବ୍ୟାପକ କରୁଛନ୍ତି।